ପିଚ୍ ରାସ୍ତାରେ ବର୍ବରତାର ସତ କ'ଣ? ସୌମ୍ୟଙ୍କ ମୃତ୍ୟୁ ରହସ୍ୟରୁ ପରଦା ହଟେଇବ କି ବ୍ୟବଚ୍ଛେଦ ରିପୋର୍ଟ? ପ୍ରତିଟି ଆଘାତ ପଛର କାରଣ ଗୋଟି ଗୋଟି କରି ଜଣାପଡ଼ୁଛି। ଭୁବନେଶ୍ୱର ବାଲିଅନ୍ତା ବର୍ବରତାକୁ ମାସେ ପୂରିଛି। କ୍ରାଇମବ୍ରାଞ୍ଚର ତଦନ୍ତ ଓ ଜାତୀୟ ମାନବାଧିକାର କମିଶନଙ୍କ ଖୋଳତାଡ଼ ପରେ ଏବେ ସାମ୍ନାକୁ ଆସିଛି ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ସେଦିନ ସୌମ୍ୟଙ୍କ ମୁଣ୍ଡ ଓ ଶରୀରକୁ କଠିନ ବସ୍ତୁରେ ଆଘାତ ଲାଗିଥିଲା। ଥରେ କି ଦୁଇଥର ନୁହେଁ, ବାରମ୍ବାର, ଏମିତିକି 21 ଥର ଆଘାତ ଲାଗିଛି। ମୁଣ୍ଡ ଓ ମସ୍ତିଷ୍କରେ ଗଭୀର କ୍ଷତ ବି ରହିଛି। ହାତ, ଗୋଡ଼, ଛାତି, ଆଖି, ନାକ, ଗାଲ, ଯିଏ ଯେଉଁଠି ପାରିଲା, ଯେମିତି ପାରିଲା ସେମିତି ମାରିଥିଲା ସେଦିନ। ଫଳରେ ନା କିଛି କରିପାରିଥିଲେ, ନା ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ସୌମ୍ୟ। ମୁଣ୍ଡ ମସ୍ତିଷ୍କରେ ଗୁରୁତର ଆଘାତ ହିଁ ମୃତ୍ୟୁର ମୁଖ୍ୟ କାରଣ।
ସେ ମସ୍ତିଷ୍କ ଭିତରେ ଉପରେ ଯୋଉ ଆଘାତ ହେଇଛି, ମସ୍ତିଷ୍କରେ ଯୋଉ ରକ୍ତସ୍ରାବ ହେଇଛି, ତା ଦ୍ୱାରା ମୃତ୍ୟୁ ହେଇଛି ବୋଲି ସେଥିରେ ଯାହା ଜଣାପଡୁଛି। ଗୋଟେ ଇଞ୍ଜୁରି ଲକ୍ଷ୍ୟ ଅଛି, ଯୋଉଟା କି ରିଷ୍ଟରେ, ହାତରେ ଗୋଟେ ଯୋଉ ପ୍ରେସର ଆବ୍ରେଜନ ଯୋଉଟା ଲେଖା ହେଇଛି, ସେଟା ମୋଷ୍ଟଲି ମାନେ ଯେତେବେଳେ ଜଣକୁ ବନ୍ଧା ହେଇକି ବାନ୍ଧି ଦିଅନ୍ତି, ସେଇ ଯୋଉ ଇଞ୍ଜୁରିଟା ସେଇଟା ମାନେ ଜଣାପଡୁଛି।
ଯେମିତି ଭିଡିଓରେ ଥିଲା, ଯାହା ସାରା ରାଜ୍ୟ ଓ ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା, ସେଇ ଦୃଶ୍ୟ ହିଁ ଏବେ ପାଲଟିଛି ତଦନ୍ତର ମୂଳ ଖିଅ। ହେଲେ କାହିଁକି ମାଡ଼କୁ ପ୍ରତିହତ କରିପାରିନଥିଲେ ସୌମ୍ୟ? କ'ଣ ନିଶାରେ ଥିଲେ କି ନା ଷ୍ଟେରଏଡ୍ର ଓଭରଡୋଜ୍? ଭଲ ଭାବେ ଦେଖନ୍ତୁ ସେଇଦିନର ଏଇସବୁ ଭିଡିଓ। କିଛି କହିବାକୁ ଚାହୁଁଛନ୍ତି, ଚିତ୍କାର କରି ନିଜ ପକ୍ଷ ରଖିବାକୁ ଚେଷ୍ଟା କରୁଛନ୍ତି। ହେଲେ କାହିଁକି ଏମିତି ହେଉଥିଲା, ତାହା ଜାଣିବା ପାଇଁ ଭିସେରା ଟେଷ୍ଟ କରାଯିବ।
ଯେଉଁ ରିପୋର୍ଟରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ବା ଏ ପ୍ରମାଣ ହେଉଛି ଯେ ଏଇ କେସ୍ରେ ଅନେକ ଲୋକଙ୍କର ସମ୍ପୃକ୍ତି ଅଛି ଏବଂ ତାଙ୍କୁ ଯେଉଁ ଭିଡ଼ ଆଘାତ ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି।
ସେପଟେ ପୋଷ୍ଟମର୍ଟମ ରିପୋର୍ଟରେ ସନ୍ତୁଷ୍ଟ, କିନ୍ତୁ ତଦନ୍ତକୁ ନେଇ ଅସନ୍ତୁଷ୍ଟ ସୌମ୍ୟଙ୍କ ପରିବାର। ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। ଏଡିଜି ଦୟାଲ ଗଙ୍ଗୱାରଙ୍କ ସମ୍ପୃକ୍ତିକୁ ନେଇ ପୁଣି ଏଭଳି ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ମା। ଏବେ ଯାଏଁ ସମସ୍ତ ଅଭିଯୁକ୍ତଙ୍କୁ ଧରାଯାଇନି। ଅଭିଯୋଗ କରିଥିବା ଯୁବତୀଙ୍କ ଉପରେ ଆକ୍ସନ ହୋଇନି। ସେଦିନ ସୌମ୍ୟଙ୍କ ସହ ଥିବା ତାଙ୍କ ବନ୍ଧୁ ଓମ୍ଙ୍କ ସମ୍ପୃକ୍ତି ଅଭିଯୋଗ ଏବେ ଏହି ମାମଲାକୁ ନେଇ ଅନେକ ସନ୍ଦେହ ସୃଷ୍ଟି କରିଛି। ପୁରା ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଇଲେ ହିଁ ସତ ଜଣାପଡ଼ିବ ବୋଲି ସୌମ୍ୟଙ୍କ ମା କହିଛନ୍ତି।
ଏଡିଜି କି ପୁଲିସ କି ବଞ୍ଚେଇବା ପାଇଁ କି ତାଙ୍କ ଭାଇକି ବଞ୍ଚେଇବା ପାଇଁ କି ସେ ଗୋଟେ ଅନାଥ ମାର ଦୁଃଖ ତାଙ୍କୁ ଦେଖାଯାଉନି। ଆଖିରୁ ଲୁହ ନୁହଁ ଲହୁ ବହୁଛି। ମୋ ପୁଅ ଆଖିରେ ବି ମାଡ଼ରେ ବି ସେ ଲହୁ ବୁହାଇଛନ୍ତି। କ୍ରାଇମବ୍ରାଞ୍ଚ ବାଲାକୁ ପୁଣି ମୁଁ କାନିପାତି ଭିକ୍ଷା ମାଗୁଛି, ତମକୁ ତମ ପାଦ ତଳେ ପଡୁଛି, ତମକୁ ଅନୁରୋଧ କରୁଛି, ତମେ ସିବିଆଇ କି ଇଏ ମୋ କେସ୍ଟା ଦେଇଦିଅ, ତମ ହାତରେ ତମେ ରଖନି।
7 ମେ 2026, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବତୀଙ୍କୁ ଅସଦାଚରଣକୁ ନେଇ ଜିଆରପି କନେଷ୍ଟବଲ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ମାରି ଦେଇଥିଲେ ଲୋକେ। ଘଟଣାସ୍ଥଳରେ ପୋଲିସର ଉପସ୍ଥିତି ଓ ପୁରା ଘଟଣା ଏବେ ବି ସସ୍ପେନ୍ସରେ ରହିଛି। Bureau report, OTV.